ଏନ୍ତା ଯଦି ପ୍ରଶ୍ନ ଦେଇଥିବା, ତାର ସମାଧାନ କରବାଟା ଅତି ସହଜ ହେ। ଦେଖ, ଇନୁ ପହଲା ତ ଦେଇଛେ ଯେ 154 ଯୋଗ 3ର ରୁଟ୍ ଓଭର ଗୁଣନ 154 ଯୋଗ 3ର ରୁଟ୍ ଓଭର ଗୁଣନ 154 ଯୋଗ 3ର ରୁଟ୍ ଓଭର, ଏନ୍ତା ଏନ୍ତା କରି ଇନଫିନିଟିଭ ତକ ଦେଇଥିବା। ବୋଇଲେ ଏଠାନେ ଆମେ କେନ୍ତେ କରି ସମାଧାନ କର୍ମା? ଇ 154 କେ ଭାଙ୍ଗବ, ଏନ୍ତା କିସ୍ମେ ଭାଙ୍ଗବ ଯୁଡ଼େ ସଂଖ୍ୟା ଯେ ଦୁହିଟାକେ ଗୁଣନ କଲେ 154 ହେବା ଆଉ ବିଯୋଗ କରିନେଲେ 3 ହଉଥିବା। ତ ଗୋଟେ 14 ହେଲା, ଗୋଟେ 11 ହେଲା। 14 ଓ 11 କେ ବିଯୋଗ କଲେ 3 ଆଉ 14 11 କେ ଗୁଣନ କଲେ 154। ଆଉ ସବୁନୁ ପ୍ଲସ୍ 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 ଚିହ୍ନା ଦେଇଛେ, ସେଥିଲାଗି ବଡ଼ ସଂଖ୍ୟାଟା ହେବା ଆମର ଆନ୍ସର। ତାପରେ 2 ନମ୍ବରରେ ବି ଦେଇଛେ ଦେଖ, ରୁଟ୍ ଓଭର ଅଫ 750 ବିଯୋଗ 5 ଗୁଣନ ରୁଟ୍ ଓଭର ଅଫ 750 ବିଯୋଗ 5 ଗୁଣନ ରୁଟ୍ ଓଭର ଅଫ 750 ବିଯୋଗ dot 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 infinity ତକ ଦେଇଛି। ତ ଏଇ କ୍ଷେତ୍ରରେ ବି ସମାନ ଟ୍ରିକ୍ ହେ। 750 କେ ଏନ୍ତା ଦୁଇ କିସ୍ମେ ଭାଙ୍ଗମା ଯେ ଦୁଇଟା ଗୁଣନ କଲେ 750 ହଉଥିବା ଆଉ ବିଯୋଗ କରିନେଲେ 5 ହଉଥିବା। ତ ଗୋଟେ 30 ହେ ଆଉ ଗୋଟେ 25 ହେ। ତ 30 ଗୁଣନ 25 ସମାନ 750 ଆଉ 30 ବିଯୋଗ 25 ସମାନ 5। ତ ଏଇ କ୍ଷେତ୍ରରେ ଦେଖ, ସବୁନୁ ମାଇନସ୍ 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 ଦେଇଛେ, ସେଥିଲାଗି ଯେନ୍ଟା ସାନ ସଂଖ୍ୟା ଥିବା ସେଟା ହଉଛି ଆମର ଆନ୍ସର। ତ ଏଠାନେ ଆନ୍ସର ହେଇଯିବା ବି।